ପୁରୀ ଜିଲ୍ଲା କାକଟପୁର ବ୍ଲକ ଛୋଟରାୟପୁର ଅଙ୍ଗନବାଡ଼ି କେନ୍ଦ୍ରରୁ ହିତାଧିକାରୀଙ୍କୁ ମିଳୁନି ଖାଦ୍ୟ। କେନ୍ଦ୍ରରେ ଯେତିକି ପିଲା ଅଛନ୍ତି, ତାଠାରୁ ଅଧିକ ପିଲାଙ୍କ ନାମକୁ ଖାତାରେ ଚଢ଼ାଇ ସେମାନଙ୍କ ପାଇଁ ଆସୁଥିବା ଖାଦ୍ୟକୁ ଅଙ୍ଗନବାଡ଼ି ଦିଦି ହଡ଼ପ କରିଥିବା ବିଡିଓ ଓ ସିଡିପିଓଙ୍କ ନିକଟରେ ଅଭିଯୋଗ ହୋଇଛି। ଦିଦି ବିଦୁଲତା ମହାରଣାଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଛୋଟରାୟପୁର ଗାଁର ଅମରେଶ୍ୱର ନାୟକ।
ସବୁ କ୍ଷେତ୍ରରେ ଏଠି ଦୁର୍ନୀତି। ମୁଁ ଗୋଟିଏ ଅଭିଯୋଗ କରିଥିଲି କେବଳ, କିଶୋରୀ ବାଳିକା ମୋ ଝିଅ ନିଜେ ହିତାଧିକାରୀ, ତାକୁ ପ୍ରତି ମାସରେ ଯେଉଁ ଖାଦ୍ୟ ସାମଗ୍ରୀ ଦେବା କଥା ସରକାରଙ୍କ ନିୟମ ଅନୁସାରେ 16ଟି ଅଣ୍ଡା, କିଲେ ଛତୁଆ, ଏ ବୁଟ, କିଲେ ମୁଢ଼ି, କିନ୍ତୁ ସେଇଟା ପ୍ରତି ମାସରେ ଦିଅନ୍ତିନି, 2 ମାସକେ 3 ମାସକେ ଥରେ ଦିଅନ୍ତି ଏବଂ ସେ ଅଣ୍ଡା ବି ପଚା ଦିଅନ୍ତି ଏବଂ ମୁଢ଼ି ଖାଦ୍ୟ ଅନୁପଯୋଗୀ। ଆମେ ଚାହୁଁଛୁ ଯେତେ ଦିନ ଧରି ଦୀର୍ଘ ଦିନ ଧରି ହେଲ୍ପର ଅଛନ୍ତି, ରୋଷେଇଆ ଅଛନ୍ତି, କିନ୍ତୁ ଏଠି କାହିଁକି ରୋଷେଇ କରାଯାଉନି? ଦୀର୍ଘ ଦିନ ଧରି ଯେଉଁ ରୋଷେଇ ପଇସା ଉଠୁଛି ସେ ପଇସା ସରକାରୀ ତହବିଲକୁ ଫେରସ୍ତ କରାଯାଉ ଏବଂ ସମସ୍ତଙ୍କୁ ରୀତିମତ ଭାବରେ ଦିଆଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସଦାବେଳେ ଦଅନ୍ତି 2 ମାସ 3 ମାସ ପୋକ ସୁଜି ଆଉ ଅଣ୍ଡା ବି ଦଅନ୍ତି 2-3 ମାସରେ 20ଟା ଲେଖା ଅଣ୍ଡା ଦଅନ୍ତି। ଆଉ ସେ ଅଣ୍ଡା ବି ତା ଭିତରୁ କିଛି ଭଲ ବାହାରେ, କିଛି ଖରାପ ବାହାରେ। ଏଠି ଜମା ବି ରୋଷେଇ ହୋଇନି, ରୋଷେଇ ହୋଇନି କି ପିଲା ବି ଏଠି ପ୍ରାୟ ବେଶୀ କେହି ଆସନ୍ତିନି। ଗୋଟେ ପିଲା ଯଦି ଆସିଲେ ଆସିଲା, ନହେଲେ ଆଉ କ'ଣ ପିଲାଙ୍କୁ ସେ ଆଣନ୍ତିନି କି ପିଲା ବି ଆସିଲେ ବି ପାଠ ପଢ଼ା ଟିକେ ନାହିଁ ନା କିଛି ନାହିଁ।
ଏହି କେନ୍ଦ୍ରରେ ମାତ୍ର 3 ଜଣ ପିଲା ନିୟମିତ ଆସୁଛନ୍ତି, କିନ୍ତୁ 8 ଜଣ ପିଲା ଆସୁଛନ୍ତି ବୋଲି ଦର୍ଶାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରରେ ଭଲ ଘର ରହିଛି, ରୋଷେଇ ଘର ରହିଛି, ପାଚିକା ସହାୟିକା ବି ରହିଛନ୍ତି, କିନ୍ତୁ 2023 ଠାରୁ ଏହି କେନ୍ଦ୍ରରେ କେବେ ରୋଷେଇ ହୁଏନି। ଦିଦି ନିଜ ଘରେ ରୋଷେଇ କରି ଆଣି ପିଲାଙ୍କୁ ବେଳେବେଳେ ଖାଇବାକୁ ଦିଅନ୍ତି। ଅଭିଯୋଗ ହେବା ପରେ ସିଡିପିଓ ସେହି କେନ୍ଦ୍ରକୁ ଯାଇ କାଗଜପତ୍ର ଜବତ କରି ତଦନ୍ତ କରିଛନ୍ତି। ତଦନ୍ତ ସରିବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସିଡିପିଓ କହିଥିବା ବେଳେ ଅଙ୍ଗନବାଡ଼ି ଦିଦି ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ତଦନ୍ତ କରାଯାଉ, ହିତାଧିକାରୀଙ୍କୁ ଯେଉଁ ଯେଉଁ ହିତାଧିକାରୀ ଅଛନ୍ତି ତାଙ୍କୁ ପଚରାଯାଉ ଦିଆଯାଉଛି କି ନାହିଁ। ହିତାଧିକାରୀଙ୍କୁ ପଚରାଯାଇଛି ସାର୍, ସେମାନେ କହିଲେ ବାର୍ଡ଼ ଫ୍ଲୁ ଯୋଗୁଁ ଆମେ ଅଣ୍ଡା ନେବୁନୁ। ସମସ୍ତ ହିତାଧିକାରୀଙ୍କୁ ପଚରାଯାଇଛି, ଯାଞ୍ଚ କମିଟି ପ୍ରୋସିଡ଼ିଂ ମଧ୍ୟ କରାଯାଇଛି, ସେମାନେ ନାହିଁ କଲେ ଆମେ ଏଗୁଡ଼ା ରିସ୍କ ନେବୁ ନାହିଁ, ଯେ ତୁମ ରିସ୍କରେ ତୁମେ ରଖ। ତାପରେ ଅଫିସରେ ବି ଏକଥା ଜଣେଇଛି, ମୁଁ ସିଡ଼ିପିଓଙ୍କୁ ଜଣେଇଛି ଏଗୁଡ଼ା କେମିତି କ'ଣ କରାଯିବ ବୋଲିକିରି। ସେ ସେଇଠୁ କହିଲେ ଲିଖିତ ଆକାରରେ ଆମେ କ'ଣ ଦେବୁ।
ସିଜ୍ କରାହେଇଛି, ଇନକ୍ୱାରି ଚାଲିଛି ଆଉ ସୁପରଭାଇଜରଙ୍କୁ ତଦନ୍ତ ପାଇଁ ଚିଠି କରାହେଇଛି। ତାଙ୍କୁ ଯାଇକି ସେମାନେ ତଦନ୍ତ କଲା ପରେ ପ୍ରକୃତ ଘଟଣା ଜଣାପଡ଼ିବ। ପ୍ରତି ମାସର ମିଟିଂରେ କହେ, ଏମିତିକି ସେ ତାଙ୍କୁ ଭିଡ଼ିଓ କଲିଂ କରିକି ବି ଭଏସ୍ କଲିଂ କରିକି ମୁଁ ମିଟିଂରେ ବି ବୁଝାଏ। ଆଜି ବି ଏ କଥାଟା କହିଛି, ସମସ୍ତଙ୍କୁ କହେ। ଆଉ ଆମର ଏଜେଣ୍ଡାରେ ବି ଡିସ୍କସନ୍ ହୁଏ ଯେ ଯାହାର ଅନ୍ ବିଲ୍ଡିଂ ଅଛି ସେମାନେ ସମସ୍ତେ ଠିକ୍ ଜାଗାରେ ଠିକ୍ ଭାବରେ ରୋଷେଇ କରିବେ, ଫାଷ୍ଟ ଦେଖିବେ ପରିଷ୍କାର ପରିଚ୍ଛନ୍ନତା, ତାପରେ ତାଙ୍କର ରୋଷେଇ ଆରମ୍ଭ କରିବେ, ପିଲାଙ୍କୁ ବାଣ୍ଟିବେ।
କାକଟପୁର ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।